ଆନ୍ଦୋଳନକୁ ବାହାରିଛି। ସବୁଥରକ ପରି ଏଥରକ ମଧ୍ୟ ଟାର୍ଗେଟ କରାଯାଇଛି ସ୍ୱାଧୀନତା ସଂଗ୍ରାମୀଙ୍କୁ।
ଯେବେ ଯେବେ ଅନ୍ୟାୟ ହେଇଛି, ଛାତ୍ର କଂଗ୍ରେସ ରାଜରାସ୍ତାକୁ ଆସିଛି। ଆପଣ 2 ଦିନ ତଳେ ଗୋଟେ ଷ୍ଟେଟମେଣ୍ଟ ଦେଖିଥିବେ ଆର୍ଏସ୍ଏସ୍ ଚିଫ୍ ମୋହନ ଭଗବତର। ସିଏ କହିଥିଲେ ଇଣ୍ଡିଆ ଫ୍ରିଡ଼ମ୍ 1947 ମସିହାରେ ପାଇନି, ଯେବେ ରାମ ମନ୍ଦିର ଇନାଗୁରେଟ୍ ହେଇଥିଲା, ସ୍ଥାପିତ ହେଇଥିଲା, ସେବେ ଆକ୍ଚୁଆଲ ଇଣ୍ଡିପେଣ୍ଡେନ୍ସ ପାଇଲା ଭାରତ। ଏଇ ଯେଉଁ ତାଙ୍କ ଷ୍ଟେଟମେଣ୍ଟଟା, ଯେତେ ବି ଆମ ଫ୍ରିଡ଼ମ୍ ଫାଇଟର ମାନେ ବଳିଦାନ ଦେଇଛନ୍ତି, ରକ୍ତ ଦେଇଛନ୍ତି ଏଇ ଦେଶ ପାଇଁ, ଫ୍ରିଡ଼ମ୍ ପାଇଁ, 1947 ମସିହାରେ ବ୍ରିଟିଶମାନଙ୍କ ବିରୁଦ୍ଧରେ ଯେଉଁମାନେ ଲଢ଼ିଛନ୍ତି, ତାଙ୍କ ପ୍ରତି ଏଇଟା ଗୋଟେ ଅପମାନ। ଆଉ ତାଙ୍କ ଚିନ୍ତାଧାରା ଏଇ ଦେଶକୁ ସବୁବେଳେ, ଆର୍ଏସ୍ଏସ୍ର ସବୁବେଳେ ଚିନ୍ତାଧାରା ଏଇ ଦେଶକୁ ସବୁବେଳେ ବିଭିନ୍ନ ଦେଖିଛି, ଡିଭାଇଡ଼ ଆଣ୍ଡ ରୁଲ୍ ଆଇଡ଼ିଓଲୋଜି ତାଙ୍କର ସେଇଟା। ତ ଆମେ ଛାତ୍ର କଂଗ୍ରେସ ଦାବି ରଖୁଛୁ ଆର୍ଏସ୍ଏସ୍କୁ ବ୍ୟାନ୍ କରାଯାଉ ଆଉ ମୋହନ ଭାଗବତକୁ ଆରେଷ୍ଟ କରାଯାଉ ଏଇ ଯେଉଁ ବକ୍ତବ୍ୟ ପାଇଁ ତାଙ୍କର।
ଯେଉଁ ବିଜେପି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଶାସନରେ ଅଛନ୍ତି, ସେ ତ ଆର୍ଏସ୍ଏସ୍ର ଦଳ, ତାକୁ କେମିତି ବ୍ୟାନ୍ କରିବେ ବୋଲି ଆପଣ ଭାବୁଛନ୍ତି?
ସିଏ ନ କରନ୍ତୁ, ହେଲେ ଆମ ଦାବି ହେଲେ ସିଏ ବ୍ୟାନ୍ କରନ୍ତୁ ଆମ ଦାବି, କାହିଁକିନା ସିଏ ଆମ ଭାରତ ପାଇଁ ସେଇଟା ଗୋଟେ ମାରାତ୍ମକ ପାର୍ଟି, କାହିଁକିନା ତାଙ୍କ ଆଇଡ଼ିଓଲୋଜି ଦେଶକୁ ଭିନ୍ନ ଭିନ୍ନ କରିଦେବ, ଭାଗ ଭାଗ କରିଦେବ। ଏଇ ଯେଉଁ ୟୁନିଟି ଅଛି ଆମ ଲୋକମାନଙ୍କ ବିରୁଦ୍ଧରେ, ଏଇ ଯେଉଁ ଆଜି ଦେଶ ଆଜି ଏତେ ଭାରତରେ ନାଁ କରୁଛି, ଇଏ କରୁଛି, ଫ୍ୟୁଚର୍ ବହୁତ ଖରାପ ହେବ ଏମିତି ଡିଭାଇଡ଼ ଆଣ୍ଡ ରୁଲ୍ ହେଲେ।